ଆଜି ହେଉଛି ମା ଦୁର୍ଗା ଦୁର୍ଗତିନାଶୀଙ୍କର ଦଶହରା ପୂଜା। ସମସ୍ତ ମାନେ ଗାଁଠୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ସମସ୍ତେ ମା ଦୁର୍ଗାଙ୍କର ଆଜି ଉପାସନା କରୁଛନ୍ତି। ଦଶହରାକୁ ନେଇକି ସମସ୍ତେ ଏବେ ଉତ୍ସାହ ମୁଖର ଅଛନ୍ତି। ମୁଁ ଆଜି ଆସି ପହଞ୍ଚି ଯାଇଛି ଆମର ନୟାପଲ୍ଲୀ ସ୍ଥିତ ପୂଜା ମଣ୍ଡପଠାରେ, ଯେଉଁଟାକି ମାଙ୍କର ଦଶହରା ପୂଜା ନିମନ୍ତେ ଗହଳି ବହୁତ ଲମ୍ବିବାକୁ, ମାନେ ଗହଳି ଲମ୍ବି ଚାଲିଛି। ତା ସହିତ ସମସ୍ତେ କେବଳ ମାଙ୍କ ଦର୍ଶନ ପାଇଁ, ମାଙ୍କ ଆଶିଷ ପାଇଁ ସୁଅ ଛୁଟିଛି। ସମସ୍ତଙ୍କ ମୁହଁରେ ଗୋଟିଏ ଆଶା ଅଛି ଯେ କିପରି ଭାବରେ ମାଙ୍କର ଦର୍ଶନ କରିବେ। କିନ୍ତୁ ଏଇ ଦଶହରାକୁ ନେଇକି ଗୋଟେ କିମ୍ବଦନ୍ତୀ ଅଛି ଯେ ପୂର୍ବରୁ ମହିଷାସୁର ନାମକ ଏକ ରାକ୍ଷସ, ଯିଏକି ସାରା ସଂସାରକୁ ମାନେ ବହୁତ ହଇରାଣ କରୁଥିଲା, ସମସ୍ତଙ୍କୁ ବହୁତ କଷ୍ଟ ଦଉଥିଲା, ତ ସେ ରାକ୍ଷସକୁ ମା ହତ୍ୟା କରିକିରି ସେ ରାକ୍ଷସକୁ ଉଚିତ ନ୍ୟାୟ, ମାନେ ଅନ୍ୟାୟର ପ୍ରତିବାଦ କରିକିରି ଆଜି ମହିଷାସୁର ନାମକ ରାକ୍ଷସକୁ ମାରି ମା ସାରା ସଂସାରକୁ ଯେଉଁ ପ୍ରକାର ବାତାବରଣ ଦେଇଥିଲେ, ଏକ ସୁସ୍ଥ ବାତାବରଣରେ ମାନେ ପ୍ରଦାନ କରିଥିଲେ ମା। ଠିକ୍ ଦଶହରା ଦିନ ସବୁ ପୁରା ଆରମ୍ଭ କରି ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସମସ୍ତେ ଏଇଆ ଆଶା କରିଥାନ୍ତି, ଆମ ସଂସାରରେ ଥିବା ଯେଉଁ ପ୍ରକାର ଖଳ ପ୍ରକୃତିର ଲୋକ ଅଛନ୍ତି, ଯେତେକ ଅନ୍ୟାୟ ଦୁର୍ନୀତି ଚାଲିଛି, ସମସ୍ତ ମାନେ ମା ଆସିଲେ ସବୁକିଛି ସମାପ୍ତ ହେବ। ଏଇ ଗୋଟିଏ ଆଶା ନେଇକି ସମସ୍ତେ ମାଆଙ୍କୁ ପ୍ରତି ବର୍ଷ ଅପେକ୍ଷା କରିଥାନ୍ତି ଯେ ମା ଦୁର୍ଗତି ନାଶିନୀ ଧରିତ୍ରୀକୁ ଆସ ଆଉ ଆମ ଧରିତ୍ରୀରେ ଚାଲିଥିବା ଯେଉଁ ପ୍ରକାର ଅନ୍ୟାୟ, ଅନୀତି, ଦୁର୍ନୀତିକୁ ନାଶ କରିଥାଅ। ତ ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନକୁ କହିବି ଯେ ଦେଖିପାରନ୍ତୁ ଯେ ଆମର ଯେଉଁ ନୟାପଲ୍ଲୀ ପୂଜା ମଣ୍ଡପ ପାଖରେ କିଭଳି ଭାବରେ ଗହଳି, ମାନେ ଗହଳି ଚାଲିଛି। ସମସ୍ତେ ପୂଜା ଗୋଟିଏ ଆଶା ନେଇକିରି ମାଆଙ୍କ ପାଖକୁ ଆସିଛନ୍ତି ଯେ ମାଆଙ୍କ ଦର୍ଶନ କିପରି ଭାବରେ ସୁଚାରୁ ରୂପେ କରିବେ। ଆଉ ମାଆଙ୍କୁ ପ୍ରତିବର୍ଷ ଯେଉଁ ଭକ୍ତ ଅପେକ୍ଷା କରିଥାଏ, ଆଜି ହେଉଛି ମାନେ ମା ଶେଷ ଦିନ ଆଜି, ଯିଏକି ଦଶହରା। ତାପରେ ମାକୁ ଦେଖିବା ପାଇଁ ଗୋଟେ ବର୍ଷ ଗୋଟେ ଭକ୍ତ ଅପେକ୍ଷା କରିଥାଏ। ତ ଆମେ ଏବେ ଭିତରକୁ ଯିବା, ମାଙ୍କର ଆଜି କୋଉ ପ୍ରକାର ରୂପ, ମାଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ରୂପ ଆମେ ଦେଖିଥାଉ। ଆଜି ଆମର ମାନେ ଅଲଗା ରୂପରେ ସମସ୍ତେ କିଛି ନା କିଛି ମାଙ୍କୁ ଦେଖିଥାଉ, ନିଜ ମନ ଜାଣିକି ରୂପରେ ମାଙ୍କୁ ଦେଖାଯାଇଥାଏ। ତ ଆଜି ଆମେ ଯୋଉ ଦଶହରାକୁ ନେଇକି ଆସିଛେ, ଆପଣ ଦେଖିପାରୁଥିବେ ସବୁ ଭକ୍ତଙ୍କ ମନରେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହ ଅଛନ୍ତି ମାଙ୍କ ଦର୍ଶନ ପାଇଁ। ଏବେ ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ କିପରି ଭାବରେ ସେ କୋଉଠୁ ଆସିଛନ୍ତି ଆଉ କୋଉ ନଜରରେ ସେ ମାଙ୍କୁ ଦେଖୁଛନ୍ତି ଆଉ ମା ପାଖରେ କଣ ଆଜି ମାଗିଛନ୍ତି, କଣ ଆଶିଷ ମାଗିଛନ୍ତି, ତ ସେଇ ଉପରେ ତାଙ୍କ ସହିତ ଆମେ କଥା ହେବା। ଆମ ପାଖରେ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଚାଲନ୍ତୁ। ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କେମିତି କଣ ଲାଗୁଛି?
ବହୁତ ଭଲ ଲାଗୁଛି।
ମାଙ୍କ ଦର୍ଶନ ପ୍ରତିବର୍ଷ କରନ୍ତି?
ସବୁ ବର୍ଷ କର।
କେତେ ଅପେକ୍ଷା କରିଥାନ୍ତି ଦଶହରା?
ବର୍ଷେ ଆଗ ଅପେକ୍ଷା କରିଥିଲୁ। କିନ୍ତୁ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସଂସାରରେ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ। କଣ କହିଲେ? ସବୁଆଡ଼େ ଆସି ଲାଷ୍ଟ ଏଠିକି ଆଇଛି 3 ଦିନ। ବହୁତ ଦୁଃଖ ଲାଗିବ ଆଉ ଫେର ଅପେକ୍ଷା କରିବୁ, ଆହୁରି ବର୍ଷେ ପାଇଁ ଅପେକ୍ଷା କରିବୁ। ବଞ୍ଚିବୁ ମରିବୁ ତାହା ବି ଠିକ ନାହିଁ, ଅପେକ୍ଷା କରିବୁ ଆଉ।
ଆପଣ ଶୁଣିଲେ, ବଞ୍ଚିବୁ କି ମରିବୁ, ଗୋଟେ ଭକ୍ତ ସବୁବେଳେ ଅପେକ୍ଷା କରିଥାଏ ଯେ କେବେ ପୁଣି ଗୋଟେ ବର୍ଷ ଆସିବ। ମା ଆଜି ବିଦାୟ ନେଉଛନ୍ତି, ମାନେ ମା ଆଜି ଭକ୍ତ ପାଖରୁ ବିଦାୟ ନେବେ, କିନ୍ତୁ ମା ସବୁବେଳେ ଆମ ପାଖରେ ଥିବେ। କିନ୍ତୁ ଆଜି ଯୋଉ ମାନେ ସମସ୍ତଙ୍କୁ ଯୋଉ ଏକା ସାଙ୍ଗରେ ଦର୍ଶନ ଦଉଛନ୍ତି, ତାଙ୍କର ମଣ୍ଡପ ପୁରା ଖୋଲି ଦେଇଛନ୍ତି ମାନେ ଭକ୍ତଙ୍କ ପାଇଁ। ତ ଆଜି ଆଉ ଗୋଟେ ଭକ୍ତ ଦୌଡ଼ିକି ଆସିପାରିବନି ଆଉ ମାଙ୍କ ପାଖକୁ। ତ ସେଥିପାଇଁ ସମସ୍ତ ମନରେ ଗୋଟିଏ ଦୁଃଖ, ପୁଣି ଆର ବର୍ଷକୁ ଅପେକ୍ଷା। ତ ଆମ ପାଖରେ ଆଉ ଜଣେ ଭକ୍ତ, ତାଙ୍କ ସହିତ କଥା ହବା। ତମ ନାଁ କଣ?
ସତ୍ୟନାରାୟଣ ନାୟକ।
ତ ତମେ ମାଙ୍କ ଦର୍ଶନ ପାଇଁ ଆସିଛ, କେମିତି ଲାଗୁଛି?
ଭଲ ଲାଗୁଛି। ଆମେ ରସୁଲଗଡ଼, ବରମୁଣ୍ଡା ସବୁ ବୁଲିକି ଆସିଲୁ। ଯେହେତୁ ଖାସ୍ ଲାଗୁଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତି ଆଉ ପୋଲିସ କଟକଣା ଯୋଗୁରୁ ଆମର ନୟାପଲ୍ଲୀ ଦୁର୍ଗା ପୂଜା ସବୁ ବର୍ଷ ସିଏ ନୂଆ ଆକର୍ଷଣ ନେଇକି ଆସିଥାଏ। ଆଉ ମାଆଙ୍କ ମୂର୍ତ୍ତି ବି ଭଲ ଲାଗୁଛି, ସବୁଆଡ଼େ ମୂର୍ତ୍ତି ଭଲ ଲାଗୁଛି। ଆଉ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାକୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା, ଶୁଭକାମନା। ନୟାପଲ୍ଲୀ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ମାଆଙ୍କୁ ଆମକୁ ଆମମାନଙ୍କୁ ଉତ୍ସାହିତ କରନ୍ତୁ, ମାଆଙ୍କୁ ଉତ୍ସାହିତ କରନ୍ତୁ, ଏତିକି ହଉ।
ଦଶହରା ଆଜି ଶେଷ ଦିନ, ମା ବିଦାୟ ନେବେ, କେମିତି ଦୁଃଖ ଲାଗୁଛି?
ମାଆକୁ ଆମେ ଯେଉଁଭଳି ଭାବରେ ଆଣିଥିଲେ, ପୂଜା ଅର୍ଚ୍ଚନା କରିକି ସେଇଭଳି ଭାବରେ ନେଇକି ବିସର୍ଜନ କରିବା। କେହି ମାଲ ପାଣି ପିଇକି କେହି ନାଚିବା ନାହିଁ ବା ଡିଜେ ବି ଏ ବର୍ଷ ବି ପରମିସନ୍ ନାହିଁ ପୋଲିସ କଟକଣା ଯୋଗୁରୁ। ଆଉ ଯେମିତି ମାଆଙ୍କୁ ଆମେ ଶଶୁମନରେ ଆଣିଥିଲେ, ସେମିତି ନେଇ ବିସର୍ଜନ କରିବା।
ଏବେ ଶୁଣିଲେ, ଗୋଟେ ଛୋଟ ପିଲା, କିନ୍ତୁ ସେ ଯୋଉ ବହୁତ ଭଲ ଭଲ କଥା କହିଲେ ଯେ ମାଙ୍କୁ ଆମେ ଯେମିତି ଭାବରେ ଆଣିଥିଲୁ, ସ୍ୱାଗତ କରିଥିଲୁ, ସେମିତି ଆମେ ତାକୁ ବିସର୍ଜନ କରିବୁ। କୌଣସି ଖରାପ ମାନେ ଅଭ୍ୟାସରେ ଲୋକ ଯୋଉ ମାନେ ମଦ ମାଂସ ଏସବୁଥିରେ, ଡିଜେ ଫିଜେ ଏସବୁ ସେ ନିବୃତ୍ତ ରହିବା ପାଇଁ ବି ସେ ଗୋଟେ ଛୋଟ ଛୁଆ ଗୋଟେ ବହୁତ ଭଲ ବାର୍ତ୍ତା ଦେଲେ ଯେ ଏସବୁଥିରେ ନିବୃତ୍ତ ରହିବା ପାଇଁ। ଆଉ ବହୁତ ଭଲ ଆକର୍ଷଣ ସାଜିଛି ଯେ କି ନୟାପଲ୍ଲୀ ପୂଜା ମଣ୍ଡପ। ଆଉ ମେନ୍ କଥା ହଉଛି ତାର ସିକ୍ୟୁରିଟିକୁ ବହୁତ କଡ଼ା ସୁରକ୍ଷା ମଧ୍ୟରେ ଭକ୍ତମାନେ ମାଙ୍କ ଦର୍ଶନ କରୁଛନ୍ତି। ତେବେ ଆମ ପାଖରେ ଆଉ କିଛି ଅଛନ୍ତି ଭକ୍ତ, ତାଙ୍କ ସହିତ କଥା ହଉଛି ସେ କିପରି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି ଆଉ ମାଙ୍କୁ ନେଇ ଦଶହରାକୁ ନେଇକି ସେ କେତେ ଖୁସି ଅଛନ୍ତି। ତ ଅଛନ୍ତି ଯିଏକି ମାଙ୍କ ଦର୍ଶନ ପାଇଁ ବି ଆସିଛନ୍ତି କେବଳ ମାଙ୍କର ଆଶିଷ ଭିକ୍ଷା କରିବା ପାଇଁ, ତାଙ୍କ ସହିତ କଥା ହେବା। ମ୍ୟାଡାମ, welcome. ମାଙ୍କ ଦର୍ଶନ ପାଇଁ ଆସିଛନ୍ତି ନୟାପଲ୍ଲୀ, କେମିତି କଣ ଲାଗୁଛି?
ଭଲ ଲାଗୁଛି ବହୁତ, ସଜାସଜା ବହୁତ ବଢ଼ିଆ ହେଇଛି। ଆଉ ଆମେ ଆସିଛୁ କେଦାରଲେନ୍ରୁ।
ଓଲ୍ଡ ଟାଉନ୍ ଲିଙ୍ଗରାଜ ମନ୍ଦିର ପାଖରୁ। ସବୁ ବର୍ଷ ଆସୁ।
ସବୁ ମଣ୍ଡପ ଦର୍ଶନ କଲେଣି?
ନା, ମାନେ ତିନି ଚାରିଟା ଦର୍ଶନ କରିଛୁ। କାଲି ଆସିଲୁ ଝାରପଡ଼ା, ବରଗଡ଼ ଆଉ ଷ୍ଟେସନ, ଯୋଉ ପୁରୁଣା ଷ୍ଟେସନ। ଆଜି ଏପଟକୁ ଆସିଛୁ।
ଆଜି ମାଙ୍କୁ ଦେଖିବେ, ମାଙ୍କୁ କଣ ମାଗିବେ?
ମାଙ୍କୁ କଣ ମାଗି, ମାକୁ ତ ସବୁ ଜାଣିଛନ୍ତି, ମାଗିବା କିଛି ଦରକାର ନାହିଁ।
ମା ଆଉ ଅଳ୍ପ ସମୟ ପରେ ମା ବିଦାୟ ନେଇଯିବେ, ଦଶହରା ଆଜି ଶେଷ ଦିନ।
ସେଇଥିପାଇଁ ତ ବେଶୀ ଏକ୍ସାଇଟେଡ୍। ଆଜି ଲାଷ୍ଟ, ଯେତିକି ବୁଲାବୁଲି କରିବା କଥା କରିଦେବୁ, କାଲି ତ ଆଉ କରିପାରିବୁନି ନା, ସରିଯିବ।
ଦୁଃଖ ଲାଗୁନି ପୁଣି ଆର ବର୍ଷକୁ ଅପେକ୍ଷା?
ହଁ, ନିଶ୍ଚିନ୍ତ। Thank you.
ଆପଣ ଶୁଣିଲେ ଯେ ସେ ସବୁ ପୂଜା ମଣ୍ଡପ ଦର୍ଶନ କରିଛନ୍ତି ଆଉ ଆଜି ମାଙ୍କ ଦର୍ଶନ ପାଇଁ ଆସିଛନ୍ତି। ତ ମନରେ ବହୁତ ଏକ୍ସାଇଟେଡ୍ ଅଛି ଯେ ମାଙ୍କୁ ଆଜି ଦେଖିବେ, ପୁଣି ଆର ବର୍ଷକୁ ଅପେକ୍ଷା କରିବାକୁ ନେଇକି ଦୁଃଖ ବି ଅଛି। ତ ଆମ ପାଖରେ ଆହୁରି କିଛି ଜଣ ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା, ସେ କିପରି ଭାବରେ ମାଙ୍କ ପୂଜା ଅର୍ଚ୍ଚନା କରିବାକୁ ଆସିଛନ୍ତି, ମାଙ୍କୁ କଣ ପାଇଁ ଦର୍ଶନ କରୁଛନ୍ତି, କଣ ଆଶା ନେଇକି ଆସିଛନ୍ତି, ଦୌଡ଼ି ଆସିଛନ୍ତି ମାଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବେ ଆମ ପାଖରେ ଭକ୍ତ, ତାଙ୍କ ସହିତ କଥା ହବା।
ଭଲ ଲାଗୁଛି, ବହୁତ ଭଲ, ବଢିଆ।
ଦଶହରା ଶେଷ ଦିନ ଆଜି ହେଇଯାଉଛି।
ଦଶହରା।
ମାଙ୍କ ବିଦାୟ ଟାଇମ୍ ଆସିଲାଣି, ତାପରେ ଦୁଃଖ ଲାଗୁଛି?
ହଁ, ବହୁତ ଦୁଃଖ ଲାଗୁଛି ମତେ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ କଳିଙ୍ଗ ବିହାର ସେପଟୁ।
ସବୁ ମଣ୍ଡପ ଦର୍ଶନ କଲେଣି ମାଙ୍କୁ?
ନାଇଁ, ଏବେ ଏଇଟା ଫାଷ୍ଟ ଷ୍ଟାର୍ଟିଂ ଆରମ୍ଭ ହେଇଛି।
ମାଙ୍କୁ କଣ ମାଗିଲେ?
କହିଲି ପରିବାର ସମସ୍ତଙ୍କର ଭଲ ରଖିବା ପାଇଁ କହିଲି ଆଉ।
ତ ଆଜି ନୟାପଲ୍ଲୀ ପୂଜା କମିଟି କେମିତି ଲାଗୁଛି? ସବୁ ଡେକୋରେସନ କେମିତି ହେଇଛି?
ବହୁତ ବଢିଆ ହେଇଛି, ବହୁତ ଭଲ ହେଇଛି, ଭଲ ଲାଗୁଛି ବହୁତ।
ଆପଣ ଖୁସି ଅଛନ୍ତି ମାଙ୍କୁ ଦର୍ଶନ କରି?
ହଁ, ବହୁତ ଖୁସି।
ଆର ବର୍ଷକୁ ଅପେକ୍ଷା ମ୍ୟାଡାମ?
ହଁ, ବହୁତ ଅପେକ୍ଷା କରୁଛନ୍ତି, ଆଉ ଥରେ ଏମିତି କେବେ ଆସିବ, ବହୁତ ଖୁସି ଲାଗୁଛି ଦେଖିବା ପାଇଁ ଆଉ।
ଆଜି ତ ହେଉଛି ଦଶହରା, କିନ୍ତୁ ଆଜି ବିଦାୟ ନୁହଁ, ଆଜି ହେଉଛନ୍ତି ମାଙ୍କର ଇଏ, କାଲି ବାହୁଡ଼ିବେ ପୁରା। ହଁ, କାଲି ହେଉଛି ଆଜ୍ଞା, କାଲି ହେଉଛି ବିଦାୟ କରିବେ ମାଆଙ୍କୁ। ଯେତିକି ଆମେ ଆଣିଥିଲୁ, ଯେତିକି ଇଏରେ ଖୁସି ବାସିରେ, ଛାଡ଼ିଲା ବେଳକୁ ଦୁଃଖରେ ମାନେ ଇଏରେ ଯାଉଛନ୍ତି। ମାନେ କାଲି ଅଛି ଭସାଣି ଆମର ମାଆଙ୍କର, ଆଜି ବିସର୍ଜନ ହେବେ, ଫଟୋ ବିସର୍ଜନ ରାତିରେ ଆମେ କରିବୁ। ଅଲରେଡ଼ି ଇଏ ପୂର୍ଣ୍ଣାହୁତି ସରିଛି, ଆଳତି ହେଇକା ଆମର ସବୁ ସରିକି ଆମେ ବିସର୍ଜନ କରିଛୁ। ଆଉ ଘଟ ଖାଲି ବିସର୍ଜନ ହେବ ରାତିକି ରଖିଛୁ ଆଉ।
ତ ଆମେ ଦଶହରା ଯୋଉ ପାଳନ କରୁଛୁ, ରାବଣ ପୋଡ଼ି କରୁଛୁ, ତାର ମାନେ actually କାରଣଟା କଣ? ରାବଣ ପୋଡ଼ି ଆମେ କଣ ପାଇଁ କରୁ?
ଶୁଣନ୍ତୁ, ରାବଣ ପୋଡ଼ି ତ ଆମର ମାନେ କରାହଉଛି, ଆଉ ଯେହେତୁ ଆମେ ରାବଣ ପୋଡ଼ା କରୁଛୁ ଆଉ ରାବଣ ପୋଡ଼ି ଆମେ କରୁଛୁ ଇଏ ପାଇଁ ଆଉ ଲୋକମାନଙ୍କ ପାଇଁ କରୁଛୁ ଆଉ।
ତେବେ ଆପଣ ଦେଖିପାରୁଥିବେ ଯେ ଭକ୍ତଙ୍କର ତ ପ୍ରତିକ୍ରିୟା ଶୁଣିଲେ, ତାପରେ ଏବେ ମାଆଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ମନଲୋଭା ସେ ମୂର୍ତ୍ତି, କେତେ ଶାନ୍ତ ଲାଗୁଛି। ଥରଟେ ମାଆଙ୍କୁ ଅନେଇଲେ ଆଉ ସେକେଣ୍ଡ ଟାଇମ୍ ମୁହଁ ଆଖି ତଳୁ କରିବାକୁ ଇଚ୍ଛା ହେଉନି। ପୁଣି ଆର ବର୍ଷ ମାଆଙ୍କୁ ଅପେକ୍ଷା କରୁଛୁ। କ୍ୟାମେରା ପର୍ସନ ମିଲୁଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।